ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଗୋଟେ ଗୋଟେ ଲେଟର୍ ଆସୁଛି ଡିଏସ୍ସିରୁ, ଆପଣମାନେ ଏତେ ବ୍ୟସ୍ତ ହେଉଛନ୍ତି, ମାନେ ମୁଁ ବିଶ୍ୱାସ କରିବେନି, ମୁଁ ଶୋଇଥିଲି, ଆପଣମାନେ ମୋତେ ଗୋଟେ ଘଣ୍ଟା ଭିତରେ ପାଖାପାଖି 30-40 ଫୋନ୍। ଓକେ, ଛାଡ଼ନ୍ତୁ, ମୁଁ ଫାଇନାଲି ସାଇଲେଣ୍ଟ କରିଦେଇଛି ଫୋନ୍, କାହିଁକିନା ଆପଣମାନେ ଯେଉଁମାନେ ଫୋନ୍ କରୁଛନ୍ତି ଉଠେଇ ପାରୁନି, ଖରାପ ଭାବିବେନି, କାହିଁକିନା ଏତେ ଫୋନ୍ ରିସିଭ୍ କରିବା ପସିବୁଲ୍ ନୁହେଁ। ତ କ୍ଲିୟର କରିଦେବା ଆପଣଙ୍କର ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ ପାଇଁ ଆଜି 20 ତାରିଖ ଦିନ ଯେଉଁ ଚିଠିଟି ଇସ୍ୟୁ ହେଇଛି, ତ ସେ ଚିଠିଟା କ'ଣ କହୁଛି ଆପଣଙ୍କର financial implementation for newly created 705। କାହିଁକିନା ଆମେ ଆଗରୁ ଦେଖିଥିଲେ 940 ପୋଷ୍ଟ ଆପଣଙ୍କର ରହିଥିଲା, TGT arts, science and PCM ଏସବୁ ରହିଥିଲା। ତ 940 ଗଲା କୁଆଡ଼େ? ପୁଣି 705 କ'ଣ ଆସିଲା? ପୁଣି 6000 ପୋଷ୍ଟ କ'ଣ ଯାଇଥିଲା? କିଛି ପିଲା କହୁଛନ୍ତି 6000 ସାଙ୍ଗରେ 7000 ମିଶିକି ସାର୍ ଆସିବ କି ପଚାରୁଛନ୍ତି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆମେ ଆ ଉପରୁ ପରଦା ହଟେଇବା। ତ ଦେଖନ୍ତୁ, ପ୍ରଥମ କଥା ଆପଣଙ୍କୁ କହିବି, ଏଇ ଯେଉଁ 705 ପୋଷ୍ଟ ଅଛି, ଏଇ 705 ପୋଷ୍ଟ ବୁଝିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଯେଉଁ ଆପଣଙ୍କର ହେଡ଼ମାଷ୍ଟରଙ୍କ ପାଇଁ 1200 ପୋଷ୍ଟ କ୍ରିଏଟ୍ ହେଇଥିଲା ଏବଂ ତା ସହିତ ଆପଣଙ୍କର 900 ପାଖାପାଖି 4 ପୋଷ୍ଟ ପାଖାପାଖି ଆପଣଙ୍କର ମାନେ ହିନ୍ଦୀ, ସାଂସ୍କ୍ରିଟ, TGT arts, TGT PCM, TGT CBZ ଏସବୁ ମିଶିକି କ୍ରିଏଟ୍ ହେବା ପାଇଁ କୁହାଯାଇଥିଲା। ସେଠିକି ଯିବା। ଓକେ, ତାପରେ ଆମେ ଏଠିକି ଆସି ବୁଝିବା। ଚାଲନ୍ତୁ ସେଠିକି ଯିବା। ତ ଏଇଟା ଆପଣ ଦେଖନ୍ତୁ, School and Mass Education Department ପକ୍ଷରୁ ଚିଠି କାହାକୁ କରାଯାଇଥିଲା ନା ଡିଏସ୍ୟୁ କରାଯାଇଥିଲା। କ'ଣ ପାଇଁ ନା ନୂଆ ପୋଷ୍ଟ କ୍ରିଏଟ୍ ପାଇଁ। ଓକେ, 940 TGT post ତ ଅପଗ୍ରେଡେଡ଼ ହାଇସ୍କୁଲରେ ତ ଚିଠି କରାଯାଇଥିଲା। ତ 940ରୁ 705 କ'ଣ ଆସିଲା, ସେଇଟା ବି ଗୋଟେ କନଫ୍ୟୁଜନ୍। ତ ନିଶ୍ଚିତ ଭାବରେ କନଫ୍ୟୁଜନ୍ ଦୂର କରିଦେବା। ଆପଣ ଦେଖନ୍ତୁ, TGT PCM ଥିଲା ଆପଣଙ୍କର କ'ଣ ନା ପ୍ରତି ସ୍କୁଲରେ ଗୋଟେ ଲେଖା 235 ଏବଂ TGT CBZ କ'ଣ ଥିଲା ନା 235, TGT arts ଥିଲା 235। ଓକେ, କ୍ଲାସିକାଲ ଦେଖନ୍ତୁ, କ୍ଲାସିକାଲ ଥିଲା 118 ଆଣ୍ଡ ହିନ୍ଦୀ ଥିଲା 117। ଏଇ ଦୁଇଟିକୁ ବାଦ ଦିଆଯାଇଛି, ନୂଆ ପୋଷ୍ଟ କ୍ରିଏଟ୍ କରାଯାଇ ନାହିଁ। ଆ ପାଇଁ ନୂଆ ପୋଷ୍ଟ କ୍ରିଏଟ୍ କରାଯାଇ ନାହିଁ। ଡିଏସ୍ସି ଡିସିସନ୍ ଏଇଟା, ସ୍କୁଲ ଆଣ୍ଡ ମାସ୍ ସଜେସନ୍ ଦେଲା, ଡିଏସ୍ସି ଡିସିସନ୍ ନେଲା। ତ ଏଇଟା ଆପଣଙ୍କର ରହିଛି ପୋଷ୍ଟ କ୍ରିଏସନ୍। ଓକେ, ତ HM post ବି କ୍ରିଏସନ୍ ହେଇଥିଲା, 1200 ପୋଷ୍ଟ କ୍ରିଏସନ୍ ହେଇଥିଲା। ତ 1200 ପୋଷ୍ଟ ଯେଉଁ ପୋଷ୍ଟ ହେଇଛି, ଏଇଟା କୌଣସି ରିକ୍ରୁଟମେଣ୍ଟ ପାଇଁ ପ୍ରପୋଜାଲ ନୁହେଁ, ଏଇଟା ଓନ୍ଲି କ୍ରିଏଟ୍ କରାଯାଇଛି ନୂଆ ପୋଷ୍ଟ। ଅର୍ଥାତ୍ ସେ ସ୍କୁଲରେ ହେଡ଼ମାଷ୍ଟର ମାନେ ନଥିଲେ, ତ ହେଡ଼ମାଷ୍ଟର ମାନଙ୍କୁ ମାନେ ଅନ୍ୟ ଟିଚରମାନଙ୍କୁ ପ୍ରମୋସନ୍ ଦେଇକି ହେଡ଼ମାଷ୍ଟର କରିବା ପାଇଁ ଏ ପୋଷ୍ଟ କ୍ରିଏଟ୍ କରାହେଇଛି। ଅର୍ଥାତ୍ ଏଇଟା ପ୍ରମୋସନାଲ ପୋଷ୍ଟ, ଏଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ। ଓନ୍ଲି ଆପଣ ଯେଉଁ 940 ପୋଷ୍ଟ କୁହାଯାଇଥିଲା, ଏ 940ଟା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ୟୁଜ୍ କରାଯାଇପାରିବ, କିନ୍ତୁ ଏଇ ଚିଠିଟା ବା ବର୍ତ୍ତମାନ ଯେଉଁ ଚିଠି ଆସିଛି, ଏଇଟା ରିକ୍ରୁଟମେଣ୍ଟ ପାଇଁ ନୁହେଁ। ତାହେଲେ କ'ଣ ପାଇଁ ଆସିଛି ଆମେ ଦେଖିବା, ଏବଂ ଆପଣଙ୍କ ଯେଉଁ 6000 ପୋଷ୍ଟ ଯାଇଛି ସ୍ୟାଙ୍କସନ୍ ପାଇଁ, ସେଥିରେ ଆଡ଼୍ ହେଇକି ଆସିବ ନା ନାହିଁ ଦେଖିବା। ଚାଲନ୍ତୁ ଦେଖିବା। ତ ଏବେ ଆପଣ ଦେଖନ୍ତୁ, ଏଇଟା ସେଇ କଥା କୁହାଗଲା ଯେ financial implementation, okay, Director of Secondary Education ପୁଣି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ବ୍ୟାକ୍ କଲା ଯେ ବର୍ତ୍ତମାନ 940 ପୋଷ୍ଟ ମୋର ଦରକାର ନାହିଁ, 705 TGT arts, TGT PCM, TGT CBZ ପୋଷ୍ଟଟା upgraded high school finance ଆପଣଙ୍କର ମାନେ ଆପଣ ସେଟାକୁ ସ୍ୟାଙ୍କସନ୍ କରିଦିଅନ୍ତୁ, ଅର୍ଥାତ୍ ପୋଷ୍ଟ କ୍ରିଏଟ୍ ହେଇଯିବ। ଓକେ, ଡାଇରେକ୍ଟୋରେଟ୍ ଲେଟର ନମ୍ବର ଅନୁସାରେ ପୋଷ୍ଟ କ୍ରିଏଟ୍ ହେଇଯିବ। ଠିକ୍ ଅଛି, ତ ଆସିଲା ଆମ ପାଖକୁ ବର୍ତ୍ତମାନ ଇନଫର୍ମେସନ୍ ଆସିଲା। କଥା ଉଠୁଛି ଏଇଆ, ଏ ପୋଷ୍ଟଟା କ୍ରିଏଟ୍ ହେଲେ ଭ୍ୟାକାନ୍ସି ବଢ଼ିବ। ବୁଝନ୍ତୁ, ପୁରା ଲାଷ୍ଟ ଯାଏଁ ବୁଝିଲେ ଆପଣ ଜାଣିପାରିବେ। ତ ଏଇ ଯେଉଁ ପୋଷ୍ଟ ଆପଣ ଦିଆଗଲା TGT PCM କ୍ଷେତ୍ରରେ ଆପଣଙ୍କର 235, CBZ 235, arts ବି 235, ଟୋଟାଲ୍ 705। ତା ପାଇଁ ମନ୍ଥଲି ରେମୁନେସନ୍ ବି କହିଦିଆଗଲା 16,880 ଟଙ୍କା ତ ରହିଛି and scale and non TGT scale ରହିଛି କେଉଁଟା ନା ଆପଣଙ୍କର PET ନାହିଁ ଏଠି, କିନ୍ତୁ ଲେଖି ଦିଆଯାଇଛି। ତ ଇୟରଲି ରେମୁନେସନ୍ କହିଦିଆଗଲା। ତ ଏଇ ପାଇଁ ଏଇ ପ୍ରତି ଦେଖନ୍ତୁ, ଯେତେ ପୋଷ୍ଟ କ୍ରିଏଟ୍ ହେଇଥାଏ ନା, ସେ ପୋଷ୍ଟ କ୍ରିଏଟ୍ ପାଇଁ ମନ୍ଥଲି ରେମୁନେସନ୍ ଫାଇନାନ୍ସରୁ ସ୍ୟାଙ୍କସନ୍ ହେଇଥାଏ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଇଟା ଫାଇନାନ୍ସକୁ ପଠାଇବ, ଫାଇନାନ୍ସ କ୍ଲିୟରାନ୍ସ ହେବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ ଆମେ ଦେଖିବା, ଏଇ ଯେଉଁ ପୋଷ୍ଟ ଆପଣଙ୍କର ଏଠି କୁହାଯାଇଥିଲା, ଚିଠି କରାଯାଇଥିଲା 5/7ରେ, ଏଠି କୁହାଯାଇଥିଲା ଫିଲିଂ ଅପ୍, ଏଇ ଭ୍ୟାକାନ୍ସିକୁ ଆମେ ପୂରଣ କରିବୁ, ଏଇ ଭ୍ୟାକାନ୍ସିକୁ ପୂରଣ କରିବୁ, ତେଣୁ ଆପଣମାନେ ଏଇଟାକୁ ଆମକୁ ସ୍ୟାଙ୍କସନ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି ମଧ୍ୟ ଆପଣ ଦେଖିବେ ତାହେଲେ ଏଠି ମଧ୍ୟ ସେ କଥା କୁହାଯାଇଥିଲା ଯେ ମନ୍ଥଲି ରେମୁନେସନ୍, ଇୟରଲି ରେମୁନେସନ୍ ହିସାବ କରାଯାଇଥିଲା। ତାହେଲେ ସେଠି କାହିଁ କରାଯାଇଛି? ଦେଖନ୍ତୁ, ଗୋଟେ କଥା ହେଲା ଆପଣଙ୍କର ଏଇ ଯେଉଁ ଟିଚର ଅଛନ୍ତି, ତେଲୁଗୁ ଟିଚର ମିଶିକି 6065 ଟିଚର, ଏଇ 6065 ଟିଚରମାନଙ୍କର ଯେଉଁ ଭ୍ୟାକାନ୍ସି ଟୋଟାଲ୍ ଓଡ଼ିଶାରେ ଏତିକି। ତ 705 ନୂଆ ପୋଷ୍ଟ କ୍ରିଏଟ୍ ହେବ ମାନେ କ'ଣ ହେବ ନା ଆପଣଙ୍କର ଭ୍ୟାକାନ୍ସି ବଢ଼ିଯିବ। ବୁଝନ୍ତୁ, ତା ମାନେ ମୁଁ କହୁନି ଯେ ଆପଣଙ୍କର ପୋଷ୍ଟ ମିଶିକି ଆସିବ ବୋଲି। କେତେ ଜଣ ସେଇଠୁ ଦେଖିବା ବନ୍ଦ କରିଦେବେ, କହିବେ ଆପଣ କହିଲେ 6000 ସହିତ 705 ପୋଷ୍ଟ ମିଶିକି ଆସିବ। ସେଇଟା ମୁଁ ଆଦୌ କହୁନି। ଦେଖନ୍ତୁ, ଭ୍ୟାକାନ୍ସି ଆପଣଙ୍କର ଓଡ଼ିଶାରେ ଅଛି 6000। ଓକେ, 6000 ଭ୍ୟାକାନ୍ସି, 6000ରୁ ଆପଣଙ୍କର 705 ଭ୍ୟାକାନ୍ସି ପୁଣି ଆଡ଼୍ ହେଲା।
ତ ଅର୍ଥାତ୍ ଆପଣଙ୍କର ଭ୍ୟାକାନ୍ସି ହେଲା 6705। କିନ୍ତୁ ଡିଏସ୍ସି କ'ଣ ପୁନର୍ବାର ଆପଣଙ୍କ ଆଉ ଗୋଟେ ରିଭାଇଜ୍ ଚିଠି କରିବ କି ପୋଷ୍ଟ କ୍ରିଏଟ୍ ହେଲା ପରେ ଯେ ଏଇ 6705 ପୋଷ୍ଟରୁ ଯେତିକି ପାରିବେ ଆପଣ ଫାଇନାନ୍ସ ସାଙ୍କସନ୍ କରନ୍ତୁ? ନା ଆଜ୍ଞା, ସେଥିପାଇଁ ସମୟ ହେବନି। କାହିଁକିନା ପୋଷ୍ଟ କ୍ରିଏଟ୍ ହେବ, ଫାଇନାନ୍ସ ସାଙ୍କସନ୍ କରିବ, ସେତେବେଳକୁ ଏ ପୋଷ୍ଟ ବି ସାଙ୍କସନ୍ ହେଇସାରିଥିବ। ଅର୍ଥାତ୍ ପୂର୍ବ ଭ୍ୟାକାନ୍ସି ବେସିସ୍ରେ ଆପଣଙ୍କ ପୋଷ୍ଟ ସ୍ୟାଙ୍କସନ୍ ହେଇସାରିଥିବ। ନୂଆ ଭ୍ୟାକାନ୍ସି ଯେଉଁ କ୍ରିଏଟ୍ ହେବ, ଆପଣଙ୍କର କୌଣସି କାମକୁ ଆସିବ ନାହିଁ। ତେଣୁ ଆପଣ ସେ ଚିଠିକୁ ଦେଖିକି କିଛି ୱରି ହେବାର ନାହିଁ କି କିଛି ଆପଣଙ୍କର ଫାଇଦା ବି ହେବାର ନାହିଁ। କେବଳ ଏଇଟା ଆପଣଙ୍କର ଭ୍ୟାକାନ୍ସି କ୍ରିଏସନ୍ ହେଇଯିବ ଏବଂ ମାନେ ନୂଆ ପୋଷ୍ଟ କ୍ରିଏଟ୍ ହେଇଗଲା। ଯେହେତୁ ପିଲାମାନେ ସ୍କୁଲରେ ଅଧିକ ଆଡ଼ମିସନ୍ କରୁଛନ୍ତି କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପଢ଼ୁଛନ୍ତି, ପୋଷ୍ଟ କ୍ରିଏଟ୍ ହେଲା। ତ ପ୍ରାଇମେରୀ ସ୍କୁଲରେ ତ ପୋଷ୍ଟ ରିଡ୍ୟୁସ୍ କରାଯାଉଛି। ମୁଁ ଆଜି ଭାବିଥିଲି ଲାଇଭ୍ ଆସିବି ଆପଣଙ୍କର ଏଇ ସବୁ ବିଷୟରେ ଆଲୋଚନା କରିବା ପାଇଁ। ଆପଣଙ୍କର ହାଇସ୍କୁଲର ପୋଷ୍ଟ ଆସିଲା, ସିଟି ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବହୁତ କାକୁତି ମିନତି ହେଉଛନ୍ତି ପୋଷ୍ଟ ପାଇଁ। ମୋତେ ବହୁତ ଫୋନ୍ କରିକି କାନ୍ଦି ପକାଉଛନ୍ତି ପିଲାମାନେ। ତ ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନ ବାଟ, ଓନ୍ଲି ବାଟ ହେଲା ବହୁତ ସାରା ଷ୍ଟ୍ରାଟେଜି କରିବା ଏବଂ ଷ୍ଟ୍ରାଟେଜିକୁ ଇମ୍ପ୍ଲିମେଣ୍ଟ କରିବା। ତ ମୁଁ ଭାବିଥିଲି ଲାଇଭ୍ ଆସିବି, କିନ୍ତୁ ଆପଣଙ୍କର ଏଇ ଯେଉଁ ଇନଫର୍ମେସନ୍ ଆସିଲା, ଆପଣଙ୍କ ଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେଲି। ତ ଆଶା କରିବି ଆପଣ ସମସ୍ତ କଣ୍ଟ୍ରାଚୁଆଲ୍ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଶଙ୍କା ରହିଛି ଦୂର କରିବେ ଏବଂ ଆପଣଙ୍କ ଷ୍ଟ୍ରାଟେଜି ବି ସରିଯାଇନି। ଆପଣ ଡିଏସ୍ସିକୁ ମିଟ୍ କରନ୍ତୁ, ଆପଣ ଯାଇକି ଫାଇନାନ୍ସ ମିନିଷ୍ଟରଙ୍କୁ ମିଟ୍ କରନ୍ତୁ ଏବଂ ଆପଣ ଯେଉଁ ପୋଷ୍ଟ ଯାଇଛି ନା 6000 ପୋଷ୍ଟ, ସେଥିରେ ଯେତେ ଅଧିକରୁ ଅଧିକ ପୋଷ୍ଟ ସ୍ୟାଙ୍କସନ୍ କରିବାକୁ ଚେଷ୍ଟା କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆପଣ ହେଲ୍ପଫୁଲ୍ ରହିବେ ଆଣ୍ଡ ଆପଣଙ୍କର ପରିଶ୍ରମ, ଆପଣ ହୁଏତ ଆଉ 4 ମାସ ପରେ ସେତିକି ପରିଶ୍ରମର ଫଳ ପାଇଯିବେ। ଆଣ୍ଡ ଓଏଭିଏସ୍ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ପ୍ରିପାରେସନ୍ ଜୋରଦାର କରନ୍ତୁ। ଇଣ୍ଟରଭ୍ୟୁ ଆପଣଙ୍କର ଅଗଷ୍ଟ 7 ତାରିଖ ଦିନ ଅଛି, ଆଜି ସମାଜରେ ପ୍ରକାଶ ପାଇଛି। ଓକେ, ତ ଆଜିର ଭିଡ଼ିଓ ଆମେ ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖାଯିବ ଏକ ନୂଆ ସ୍କ୍ରିନ୍। ଯାଇ ଦିଅନ୍ତୁ।